ଆଜିଠାରୁ ସମ୍ କୋଭିଡ ହସ୍ପିଟାଲରେ ଆରମ୍ଭ ହେବ କୋଭାକ୍ସିନ୍ ମାନବ ପରୀକ୍ଷଣ। କୋଭାକ୍ସିନ୍ ଭ୍ୟାକ୍ସିନ୍ର ପ୍ରଥମ ଏବଂ ଦ୍ୱିତୀୟ ପର୍ଯ୍ୟାୟ ମାନବ ପରୀକ୍ଷଣ ପାଇଁ ଭାରତୀୟ ଚିକିତ୍ସା ଅନୁସନ୍ଧାନ ପରିଷଦ ଦିଲ୍ଲୀସ୍ଥିତ ଏମ୍ସ ସମେତ 12ଟି ସଂସ୍ଥାକୁ ଚୟନ କରିଛନ୍ତି। ଏ ସଂସ୍ଥା ଭିତରେ ରହିଛି ସମ୍ କୋଭିଡ ହସ୍ପିଟାଲ। ପ୍ରଥମ ପର୍ଯ୍ୟାୟରେ 375 ଜଣଙ୍କ ଉପରେ ଟିକାର ପରୀକ୍ଷଣ କରାଯିବ। ଏମାନଙ୍କ ମଧ୍ୟରୁ 100 ଜଣ ଏମ୍ସ ସେଣ୍ଟର ଫର୍ କମ୍ୟୁନିଟି ମେଡିସିନର ବୋଲି ପ୍ରଫେସର ଡକ୍ଟର ସଞ୍ଜୟ ରାୟ କହିଛନ୍ତି ଏବଂ ଏମ୍ସର ଏଥିକ୍ସ କମିଟି କୋଭାକ୍ସିନ୍ର ମାନବ ପରୀକ୍ଷଣ ଆରମ୍ଭ କରିବାକୁ ମଧ୍ୟ ମଞ୍ଜୁରୀ ଦେଇଥିଲା। ଏହି ପରୀକ୍ଷଣରେ ସୁସ୍ଥ ଲୋକଙ୍କୁ ସାମିଲ କରାଯିବ, ଯେଉଁମାନଙ୍କର ବୟସ 18 ବର୍ଷରୁ ଉର୍ଦ୍ଧ୍ୱ ଏବଂ 55 ବର୍ଷରୁ କମ୍ ହୋଇଥିବ। କୋଭାକ୍ସିନ୍ ଭ୍ୟାକ୍ସିନ୍ ହାଇଦ୍ରାବାଦ ସ୍ଥିତ ବାୟୋଟେକ୍ ଭାରତ ବାୟୋଟେକ୍ ଆଇସିଏମ୍ଆର୍ ତଥା ରାଷ୍ଟ୍ରୀୟ ଭାଇରୋଲୋଜି ବିଜ୍ଞାନ ସଂସ୍ଥା ଏନ୍ଆଇଭି ସହିତ ମିଶିକି ବିକଶିତ କରାଯାଇଛି ଏବଂ ୟାର ମାନବ ପରୀକ୍ଷଣ ଆରମ୍ଭ କରିଦିଆଯାଇଛି। ଯଦି କୁହାଯାଇପାରିବ, ଏମ୍ସ ପାଟନା, ପିଜିଆଇ ରୋହତକ ଏ ଦୁଇଟି ସ୍ଥାନରେ ମାନବ ପରୀକ୍ଷଣ ଆରମ୍ଭ କରାଯାଇଛି ଏବଂ ଆଜି ଏମ୍ସ ଦିଲ୍ଲୀରେ ମଧ୍ୟ ମାନବ ପରୀକ୍ଷଣ କରାଯିବ। ଖୁବ୍ ଜଲ୍ଦି ଯାହା କୁହାଯାଉଛି, ସମ୍ କୋଭିଡ ହସ୍ପିଟାଲରେ ମଧ୍ୟ, ଆଇଏମ୍ଏସ୍ ସମରେ ମଧ୍ୟ ଆରମ୍ଭ ହୋଇଯିବ ମାନବ ପରୀକ୍ଷଣ ଏବଂ ଏକୁ ନେଇକି ଏଥିକ୍ସ କମିଟି ତ ଦେଇସାରିଛି ଯାହା କୁହାଯାଉଛି। ଏବଂ ଇଏ ଗୋଟେ ବଡ଼ ଆଶାର କିରଣ କୁହାଯାଇପାରିବ କୋଭାକ୍ସିନ୍ର ମାନବ ପରୀକ୍ଷଣକୁ। ଦୁଇଟି ପର୍ଯ୍ୟାୟରେ ଏହି ମାନବ ପରୀକ୍ଷଣ କରାଯିବ, ଏକଥା ମଧ୍ୟ କୁହାଯାଉଛି। ଏବଂ ଆଜିଠାରୁ ହିଁ କିନ୍ତୁ ସମ୍ ହସ୍ପିଟାଲର ପଞ୍ଜୀକରଣ ଆରମ୍ଭ ହୋଇଛି, କାରଣ 18ରୁ 55 ବର୍ଷ ବୟସ ଭିତରେ ସିଧାସଳଖ ଯଦି କୁହାଯାଇପାରିବ ଏମାନେ ନିଜକୁ ଭଲେଣ୍ଟିୟର ଭାବରେ ଉପସ୍ଥାପନ କରିପାରିବେ ବା ପଞ୍ଜୀକରଣ କରିପାରିବେ। ଆମ ସହିତ ସିଧାସଳଖ ସମ୍ ହସ୍ପିଟାଲରୁ ଯୋଡ଼ି ହେଉଛନ୍ତି ଡକ୍ଟର ଇ ଭେଙ୍କଟ ରାଓ, କୋଭାକ୍ସିନ୍ ମାନବ ପରୀକ୍ଷଣର ମୁଖ୍ୟ। ଏବଂ ଡକ୍ଟର ରାଓ, ଆପଣଙ୍କୁ ସ୍ୱାଗତ କରିବା ଆଲୋଚନା ଭିତରକୁ ଏବଂ ଅନେକ ଅନେକ ଶୁଭେଚ୍ଛା ଯେ ଯେତେବେଳେ ଇଏ ଯେଉଁ 12ଟି 13ଟି ମୁଖ୍ୟତଃ ଯେଉଁ ଅନୁଷ୍ଠାନକୁ ଦିଆଯାଇଥିଲା, ତା ଭିତରେ ସମ୍ ମଧ୍ୟ ଆସୁଛି ଏବଂ ଆଜିଠୁ ଏମ୍ସ ଦିଲ୍ଲୀରେ ମଧ୍ୟ ମାନବ ପରୀକ୍ଷଣ ଆରମ୍ଭ ହେଉଛି, ଖୁବ୍ ଜଲ୍ଦି ସମରେ ମଧ୍ୟ ଆରମ୍ଭ ହୋଇଯିବ। ଆପଣଙ୍କ ପ୍ରାଥମିକ ପ୍ରତିକ୍ରିୟା ଜାଣିବାକୁ ଚାହିଁବି ସାର୍।
ବର୍ତ୍ତମାନ ହେଉଛି ପ୍ରଥମ ବିଷୟ ହେଉଛି ଯେ ଏଇଟା 12ଟି ସେଣ୍ଟର, ଏଇଟା 13ଟି ସେଣ୍ଟର ନୁହଁ, 12ଟି ସେଣ୍ଟରରୁ ରେକର୍ଡ଼ିଂ ହେଉଛି,
ଆଜ୍ଞା।
ଟେଷ୍ଟିଂ ହେଉଛି। ହଁ, ଆଉ ଆଜି ଆମର ବହୁତ ହି ମାନେ ମୁଖ୍ୟ ଦିନର ଆମର ଗୋଟେ ଇମ୍ପୋର୍ଟାଣ୍ଟ ଡେ ହେଉଛି ଆଜି ପାଇଁ, କାରଣ ଆମର preventive and therapeutic trial unit ଆଜି ଆମେ ଷ୍ଟାର୍ଟ କରିଛୁ। ଆଗରୁ ଆମେ ଅନେକ ଗୁଡ଼ିଏ ଟେଷ୍ଟିଂ କରିଥିଲୁ, ଭ୍ୟାକ୍ସିନ୍ ଟ୍ରାଏଲ୍ସ କରିଛୁ, ତାର ସକ୍ସେସ୍ ଷ୍ଟୋରି ଉପରେ ଡିପେଣ୍ଡ କରିକିରି ଆଜି ଆମେ ଗୋଟେ ଡେଡିକେଟେଡ୍ ୟୁନିଟ୍ ତିଆରି କଲୁ। କାରଣ ଭ୍ୟାକ୍ସିନ୍ ଟେଷ୍ଟିଂରେ ଗୋଟେ ଇମ୍ପୋର୍ଟାଣ୍ଟ ଇସ୍ୟୁ ଥାଏ ଯେ ସେଫ୍ଟି ଫର୍ଷ୍ଟ। ଯେତେବେଳେ ଗୋଟେ ସୁସ୍ଥ ବ୍ୟକ୍ତି ଆମ ପାଖକୁ ଆସି ପହଞ୍ଚୁଛି, ତାଙ୍କୁ ଆମେ ଭ୍ୟାକ୍ସିନ୍ ଦେଉଛୁ। ଭ୍ୟାକ୍ସିନ୍ର ରୋଲ୍ ହେଉଛି ଯେ ରୋଗରୁ ଏଡ଼େଇକି ରଖିବା ପାଇଁ, କିନ୍ତୁ ଭ୍ୟାକ୍ସିନ୍ ଯୋଗୁଁ ଏମିତି କିଛି କ୍ଷତି ନ ହେଉ, ସେଥିପାଇଁ ଗୋଟେ dedicated clinical trial unit is important, ଯେଉଁଟାକି ଆମର ଓଡ଼ିଶାରେ ଏଇଟା ଗୋଟେ ପ୍ରଥମ ଥର ପାଇଁ ଗୋଟେ ଡେଡିକେଟେଡ୍ ୟୁନିଟ୍ ଆମେ ତିଆରି କରିଛୁ।
ନିହାତି ଭାବରେ ଡକ୍ଟର ରାଓ, ଇଏ ଗୋଟେ ବହୁତ ସୁନ୍ଦର ପଦକ୍ଷେପ ଏବଂ ଏଇଟାକୁ ନେଇକି ଆମେ ନିଶ୍ଚିତ ଓଡ଼ିଶାରେ ସମ୍ ହସ୍ପିଟାଲ ଏଇଟା କଥା କରାଯାଉଛି, ଏଟାକୁ ନେଇକି ଅନେକ ଶୁଭେଚ୍ଛା ମୁଁ ଯେମିତି କହିଲି। ଏବଂ ଯଦି ଦେଖିବାକୁ ପଡ଼ିବ, ଆଜି ଏମ୍ସ ଦିଲ୍ଲୀରେ ଆଜିଠୁ ଆରମ୍ଭ କରାଯିବ ମାନବ ପରୀକ୍ଷଣ ବା ଆପଣ ଯେଉଁଟା କହୁଛନ୍ତି ପଞ୍ଜୀକରଣ, ଯେଉଁମାନେ ହେଇଛନ୍ତି ପଞ୍ଜୀକୃତ ମାନଙ୍କ ଉପରେ, ଭଲେଣ୍ଟିୟର ମାନଙ୍କ ଉପରେ ଆଜି ପରୀକ୍ଷଣ ଆରମ୍ଭ କରାଯିବ। ଏବଂ ସମରେ ଏଇ ଯେଉଁ ଡେଡିକେଟେଡ୍ ଅଛନ୍ତି କ୍ଲିନିକାଲ ଟ୍ରାଏଲ୍ ପାଇଁ ଯେଉଁ ୟୁନିଟ୍ ବା ଟିମ୍ ଅଛନ୍ତି, ୟା ଭିତରେ କେତେ ଜଣଙ୍କ ଉପରେ ଏଇଠି ଆମର ହେବାକୁ ଯାଉଛି ମାନବ ପରୀକ୍ଷଣ ଏବଂ ଏକୁ ନେଇକି ଆପଣ କେତେ ଆଶାବାଦୀ? କାରଣ ବର୍ତ୍ତମାନ ଯଦି କୁହାଯାଇପାରିବ ରୋହତକ ପିଜିଆଇ ହଉ ବା ପାଟନା ଏମ୍ସ ହଉ, ଏ ଦୁଇଟାରେ ମାନବ ପରୀକ୍ଷଣ କୁହାଯାଉଛି, କୌଣସି ପ୍ରକାର ନେଗେଟିଭ ଇମ୍ପାକ୍ଟ ତାର ଦେଖାଦେଇନି, ସେ ସଫଳତା ବୋଲି କୁହାଯାଇପାରିବ, ଗୋଟେ ଭଲ ଖବର ବୋଲି କୁହାଯାଇପାରିବ।
ୟେସ୍, ବର୍ତ୍ତମାନ ଏଇଟା ହେଉଛି ଗୋଟେ ଇମ୍ପୋର୍ଟାଣ୍ଟ ବିଷୟ ହେଉଛି ଯେ ଏଇ ଯେଉଁ ମାନବ ପରୀକ୍ଷଣ କରିବା ପାଇଁ ଦୁଇଟି ଇମ୍ପୋର୍ଟାଣ୍ଟ ଷ୍ଟେପ୍ସ ଅଛି। ପ୍ରଥମ ଷ୍ଟେପ୍ ହେଲା ଯେତେବେଳେ ପେସେଣ୍ଟ ଆମ ପାଖରେ ଆସିକି, ମାନେ ଗୋଟେ ହେଲ୍ଦି ଭଲେଣ୍ଟିୟର ଯେତେବେଳେ ଆମ ପାଖରେ ଆସିକି ପହଞ୍ଚୁଛନ୍ତି, ସେମାନେ ଉପଯୁକ୍ତ କି ନାହିଁ ସେଇଟା ଆମେ ପରୀକ୍ଷା କରିବା, ତାକୁ ଆମେ କହୁଛୁ ପଞ୍ଜୀକରଣ। ଆମ ପାଖରେ ବହୁତ ଗୁଡ଼ିଏ ହ୍ୟୁମାନ୍ ଭଲେଣ୍ଟିୟର୍ସ ଯେଉଁମାନେ କି ଆମକୁ କଣ୍ଟାକ୍ଟ କରିଛନ୍ତି, ସେମାନଙ୍କୁ ଆମେ ସେମାନଙ୍କ ସଂସ୍ପର୍ଶରେ ଆସି ସେମାନଙ୍କର ତଥ୍ୟ ଗୁଡ଼ା ଆମେ ଗ୍ରହଣ କରିବା ଆରମ୍ଭ କରିସାରିଲୁଣୁ। ତାପରେ ସେମାନଙ୍କୁ ଇନଭାଇଟ୍ କରାଯିବ, ଯେଉଁଥିରେ କି ତାଙ୍କର ରକ୍ତ ପରୀକ୍ଷା, ପରିସ୍ରା ଏବଂ ଅନ୍ୟାନ୍ୟ କ୍ଲିନିକାଲ ଏକ୍ଜାମିନେସନ୍ କରାଯିବ। ତାପରେ ଯାଇକରି ଆମେ ଭ୍ୟାକ୍ସିନ୍ ଦିଆହେବ।
ଏଇ ସବୁ ପ୍ରୋସେସ୍ ଆମେ ଏଇ ସପ୍ତାହ ଭିତରେ ହିଁ
ଠିକ୍,
କମ୍ପ୍ଲିଟଲି ଆର୍ଟିକୁଲେଟ୍ କରିବା ପାଇଁ ଯାଉଛୁ।
ନିହାତି ଭାବରେ। ଏବଂ ଇଏ ସପ୍ତାହ ଭିତରେ ତ ଆରମ୍ଭ, ତାପରେ ଆପଣ ଆରମ୍ଭ ନିଶ୍ଚିତ ଭାବରେ କରିବାକୁ ଯିବେ। କିନ୍ତୁ ଯେତେବେଳେ ଆଡମିନିଷ୍ଟର କରାଯିବ ଏ କୋଭାକ୍ସିନ୍ର ମାନବ ପରୀକ୍ଷଣ, ଯେତେବେଳେ ଆମେ କହୁଛେ ଜଣେ ସୁସ୍ଥ ସବଳ ବ୍ୟକ୍ତି ପାଖରେ, ଆପଣ ଯେମିତି କହିଲେ ବିଭିନ୍ନ ପ୍ରକାର ପରୀକ୍ଷା ନିରୀକ୍ଷା କରାଯାଉଛି ଏବଂ ତାପରେ ହିଁ ତାଙ୍କ ଉପରେ ପରୀକ୍ଷଣ କରାଯିବ, ଏବଂ କ'ଣ ପ୍ରକୃତରେ ଦେଖାଯିବ ଇଏ କୋଭାକ୍ସିନ୍ ଭ୍ୟାକ୍ସିନ୍ଟା କେତେବେଳେ କାମ କରୁଛି, ଯେତେବେଳେ ଭଲ ସଫଳ ଭାବରେ କାମ କରୁଛି ବୋଲି ଯେତେବେଳେ କୁହାଯିବ, କ'ଣ ଲକ୍ଷଣ ଦେଖାଯିବ ନା ନାହିଁ, ମାନେ କେମିତି ଜାଣିବା ଯେ ଇଏ ସଫଳ ବର୍ତ୍ତମାନ?
ହଁ, ତା ପାଇଁ ତିନୋଟି ଇମ୍ପୋର୍ଟାଣ୍ଟ ଜିନିଷ ଅଛି। ଯେଉଁ ଯେତେବେଳେ ସୁସ୍ଥ ସବଳ ଲୋକ ଯେତେବେଳେ ଆମ ପାଖରେ ଆସୁଛନ୍ତି, ପ୍ରଥମ ପର୍ଯ୍ୟାୟରେ ତାଙ୍କର କୌଣସି ରୋଗ କିମ୍ବା ଦେହରେ କିଛି ଅସୁବିଧା ତ ନାହିଁ, ସେଇଟା ଆମେ ଟେଷ୍ଟିଂ କରିବୁ। ତାପରେ ଫେଜ୍ ୱାନ୍ରେ ଆମର ଯେତେବେଳେ ଭ୍ୟାକ୍ସିନ୍ ଦିଆଯିବ, କିଛି ସାଇଡ଼୍ ଇଫେକ୍ଟସ୍ ହେଉଛି ନା ନାହିଁ, ସେଇଟା ଆମେ ପରୀକ୍ଷା କରାଯିବ। ତାପରେ ଫେଜ୍ ଟୁରେ ଆମର ଫୋକସ୍ କରାଯିବ ଯେ ଆଣ୍ଟିବଡି ଲେଭେଲ୍, ଯେଉଁଟାକି ରୋଗ ଲଢ଼ିବାର ଶକ୍ତି ଦେହରେ କେତେ ପରିମାଣରେ ତିଆରି ହେଇଛି, ସେଇଟା ଆମର ଏଷ୍ଟିମେସନ୍ କରାଯିବ।
ଆଜ୍ଞା। ହୁଁ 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 ହୁଁ
ହେଲେ ଏଇ ଯେଉଁ ଫେଜ୍ ୱାନ୍ ଆଉ ଫେଜ୍ ଟୁର ସକ୍ସେସ୍ ଷ୍ଟୋରି ଉପରେ ଡିପେଣ୍ଡ କରିକିରି ଫେଜ୍ ଥ୍ରୀଟା ଲଞ୍ଚ କରାଯିବ, ଯେଉଁଥିରେ କି ଅନ୍ୟାନ୍ୟ ରୋଗ ଥାଇପାରେ କିମ୍ବା ସାଧାରଣ ବ୍ୟକ୍ତି ଯାହାକୁ ବିନା ସ୍କ୍ରିନିଂରେ ବି ଟେଷ୍ଟ ଦିଆହେଇପାରିବ ନା ନାହିଁ, ସେଇଟା କରାଯିବ।
ନିହାତି। ଏବଂ ଡକ୍ଟର ରାଓ ଇଏ ଗୋଟେ ବଢ଼ିଆ କଥା କହିଲେ, କାରଣ ଏଇଟାକୁ ନେଇକି ଆପଣ ଦେଖିବେ ଏବଂ ଯେତେବେଳେ ହ୍ୟୁମାନ ଟ୍ରାଏଲ୍ ବା ମାନବ ପରୀକ୍ଷଣ କରାଯାଉଛି, ଏଇଟା ପାଇଁ କି କେତେ ସମୟ ଆପଣ ଦେଉଛନ୍ତି, ବା ଆପଣ ଯେତେବେଳେ କୁହାଯାଏ ଅବଜରଭେସନରେ ରଖାଯାଏ ଆପଣଙ୍କର ଯେଉଁ ସର୍ଭେ କରୁଛନ୍ତି ବା ସବଜେକ୍ଟମାନଙ୍କୁ କେତେ ଦିନ ପର୍ଯ୍ୟନ୍ତ ଏମିତି ଅବଜରଭେସନ ବା ସର୍ବେକ୍ଷଣରେ ରଖାଯିବ ଯେ ଏମାନଙ୍କ ପାଖରେ କୌଣସି ସାଇଡ୍ ଇଫେକ୍ଟ ଆସୁଛି କି ନାହିଁ ବା କୋଭାକ୍ସିନ୍ର ସଫଳ ପରୀକ୍ଷଣ ହେଇଛି ବୋଲି, କେତେ ଦିନ ପ୍ରକୃତରେ ଲାଗେ ଏବଂ କୋଭାକ୍ସିନ୍କୁ ନେଇକି ଆମେ କ'ଣ କହିପାରିବା?
ଆଚ୍ଛା, ଆମର ଯେତେବେଳେ ଭ୍ୟାକ୍ସିନ୍ ଦିଆଯାଉଛି, ପ୍ରଥମ ପର୍ଯ୍ୟାୟରେ ଆମର ଧ୍ୟାନ ଦିଆଯିବ ଯେ ତାଙ୍କର ଇମିଡ଼ିଏଟ୍ କିଛି ସାଇଡ଼୍ ଇଫେକ୍ଟ ହେଉଛି ନା ନାହିଁ। ସେଥିପାଇଁ ବୋଲିକି 2 ଘଣ୍ଟା ପର୍ଯ୍ୟନ୍ତ ଭ୍ୟାକ୍ସିନ୍ ଦେବା ପରେ ଆମେ ଆମର ନିରୀକ୍ଷଣରେ ସେ ରହିବେ। ତାପରେ 7ଟି 7 ଟାଇମ୍ ପଏଣ୍ଟସରେ ତାଙ୍କୁ ଡକାଯିବ। 7th day, 14th day, 28, 42, ଏମିତି ଡିଫରେଣ୍ଟ ଟାଇମ୍ ପଏଣ୍ଟସରେ ସେମାନଙ୍କୁ ଡକାଯିବ। ମେନଲି 42 ଡେଜ୍ରେ ଭ୍ୟାକ୍ସିନ୍ କାମ କରୁଛି ନା ନାହିଁ ଟେଷ୍ଟ କରାଯିବ, କିନ୍ତୁ ସାଇଡ଼୍ ଇଫେକ୍ଟସ୍ ହେଉଛି ନା ନାହିଁ ବୋଲି ପାଖାପାଖି 6 ମାସ ପର୍ଯ୍ୟନ୍ତ ଆମେ ଫଲୋ ଅପ୍ କରିବୁ।
ଓକେ ଆଜ୍ଞା। ତେଣୁ ଆମେ ଏଇଟା କହିପାରିବା ଯେଉଁ କଥା କୁହାଯାଉଛି ଲମ୍ବା ସମୟ କାହିଁକି ସବୁ ଭ୍ୟାକ୍ସିନ୍ ନେଉଛନ୍ତି, ଆମେ ଯଦି ଭାରତ ବାହାର କଥା କହିବା, ଜାନୁଆରୀ ମାସ ପରଠୁ ଫେବୃଆରୀ ମାର୍ଚ୍ଚରୁ ନେଇକି ଜୁଲାଇ ହେଇଗଲାଣି, ତେଣୁ ସମୟ ମଧ୍ୟ ଗଡ଼ି ଚାଲୁଛନ୍ତି, ଏ ବର୍ଷ କିଛି ଆସିବନି ଏଇ ଗୋଟିଏ କାରଣ ପାଇଁ ବୋଧ ହୁଏ ଏଇଥିପାଇଁ କହୁଛନ୍ତି ଯେ ଲମ୍ବା ସମୟ ପ୍ରକୃତରେ ନିଆଯାଏ ଯେ ପ୍ରକୃତରେ ୟାର କୌଣସି ପ୍ରକାର ସାଇଡ୍ ଇଫେକ୍ଟ ଦେଖାଯାଉଛି କି ନାହିଁ ମଣିଷ ଉପରେ, ସେଇଟାକୁ ଟେଷ୍ଟ କରିବା ପାଇଁ।
ହଁ, ଆବସଲ୍ୟୁଟଲି।
ଆଜ୍ଞା। ଏବଂ ଆଉ ଗୋଟେ କଥା ସାର୍ ଜାଣିବାକୁ ନିଶ୍ଚିତ ଭାବରେ ଚାହିଁବା, ଦର୍ଶକଙ୍କ ଭିତରେ ଅନେକ ପ୍ରଶ୍ନବାଚୀ, ଯେତେବେଳେ ଆମେ କହୁଛେ କୋଭିଡ ପାଇଁ ଇଏ ଗୋଟେ ଡେଡିକେଟେଡ୍ ଭ୍ୟାକ୍ସିନ୍ ହବ, ସେତେବେଳେ ଆମେ କ'ଣ ସାର୍ କହିପାରିବା? ଇଏ ଭ୍ୟାକ୍ସିନ୍ ଯେତେବେଳେ ଆସିଯାଉଛି ଏବଂ ଏକୁ ଯଦି ଥରେ ଆମେ ନେଉଛେ, ଯେଉଁଭଳିଆ ଭ୍ୟାକ୍ସିନ୍ ଯଦି ନିଆଯିବ ତାହେଲେ ଜୀବନ ସାରା ଜୀବନ ବ୍ୟାପୀ କୋଭିଡ ଭଳିଆ କୋଭିଡ ଇନଷ୍ଟେଡ୍ କୋଭିଡ-19 ତାକୁ କେବେ ବି ସେ ରୋଗ ସ୍ପର୍ଶ କରିପାରିବନି, ଏ କଥା ସ୍ପଷ୍ଟ ଭାବରେ କୁହାଯାଇପାରିବ?
ନା, ଏଇଟା କହିପାରିବାନି, କାରଣ ଏଇ ଭ୍ୟାକ୍ସିନ୍ଟା ଗୋଟେ ନୂଆ ଭ୍ୟାକ୍ସିନ୍। ନୂଆ ଭ୍ୟାକ୍ସିନ୍ଟା କେଉଁ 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 ଷ୍ଟ୍ରେନ୍ରେ କାମ କରୁଛି, ସେଇଟା ଆଗାମୀ ଦିନ ଗୁଡ଼ାକରେ ଆମେ ଜାଣିପାରିବା। କିନ୍ତୁ ଏମିତି ନାହିଁ ଯେ ଲାଇଫ୍ ଲଙ୍ଗ୍ ପ୍ରୋଟେକ୍ସନ୍ ମିଳିବ କିମ୍ବା 100% ପ୍ରୋଟେକ୍ସନ୍ ମିଳିବ ବୋଲି ଆମେ କେବେ କହିପାରିବା ନାହିଁ।
ଆଚ୍ଛା,
ସବୁବେଳେ ଆମର ଗୋଟେ ମାତ୍ର ଚିନ୍ତାଧାରା ଥାଏ ଯେ ବର୍ତ୍ତମାନର ଯେଉଁ ଷ୍ଟ୍ରେନ୍ ସାର୍କୁଲେଟ୍ ହେଉଛି, ସେଥିରୁ କେମିତି ଆମେ ରୋଗରୁ ବଞ୍ଚିତ ରହିପାରିବା।
ଇଏ ଗୋଟେ ବଡ଼ ଆଜ୍ଞା।
ଆଣ୍ଡ ଏଇଟାରୁ ଫାର୍ଷ୍ଟ ପର୍ଯ୍ୟାୟରେ, ପ୍ରଥମ ପର୍ଯ୍ୟାୟରେ ଏଇଟା ଦୁଇଟି ଡୋଜ୍ ଦିଆଯାଉଛି, 0 ଆଣ୍ଡ 14th day.
ହୁଁ ହୁଁ
ସେମିତି ତାପରେ ଆଉ ସବସିକ୍ୱେଣ୍ଟ ଡୋଜେସ୍ ରିକ୍ୱାୟାର୍ଡ଼ ନା ନାହିଁ, ସେଇଟା ସବସିକ୍ୱେଣ୍ଟ ପରୀକ୍ଷା ପରେ ହିଁ ଜଣାପଡ଼ିବ।
ଆଜ୍ଞା, ପୂର୍ବରୁ କିଛି କୁହାଯାଇ ପାରିବନି। ଏବଂ ଯେତେବେଳେ ମୁଁ ଟିକେ ତୁଳନାତ୍ମକ ଚିତ୍ର ଦେଖିବାକୁ ଚାହିଁବା ଆମ ଦର୍ଶକଙ୍କୁ ଡକ୍ଟର ରାଓ, ଯେ ଯେତେବେଳେ ଯଦି ଭାରତ କଥା କହିବା, ଏଇଟା ହଉ କୋଭାକ୍ସିନ୍‌ର ତ ନିଶ୍ଚିତ ସଫଳ ପରୀକ୍ଷଣ କରୁଛି, ଜାଇଡସ୍ ତରଫରୁ ମଧ୍ୟ ଆଉ ଗୋଟେ 7ଟି ଏମିତି ଟୀକା ବର୍ତ୍ତମାନ ଷ୍ଟେଜ୍ରେ ଅଛନ୍ତି, ପରୀକ୍ଷଣ ଷ୍ଟେଜ୍ରେ। ଏବଂ ଭାରତ ବାହାର କଥା କହିଲେ ଆହୁରି ଅନେକ, ୟୁକେ କଥା କୁହାଯାଇପାରିବ, ଆପଣଙ୍କର ଚାଇନା ବହୁତ ଥାର୍ଡ ଫେଜ୍କୁ ଆସିଗଲାଣି ବୋଲି କୁହାଯାଉଛି, ସିଏ ମଧ୍ୟ ସବୁଠୁ ଆଗରେ ଅଛି ବୋଲି ଏକଥା ମଧ୍ୟ କୁହାଯାଉଛି, ଆମେରିକା ମଧ୍ୟ ଅଛି, ବହୁତ ଗୁଡ଼ାକ କଣ୍ଟ୍ରିରେ ସଫଳତାର ସହିତ ପାଖାପାଖି 120ରୁ ଅଧିକ ଟୀକା ବର୍ତ୍ତମାନ ଡେଭଲପ୍ କରାଯାଉଛି। ତେଣୁ ଆମେ କ'ଣ କହିପାରିବା, ଏଇ ଯେଉଁ ଦୌଡ଼ ଲାଗିଛି ଗୋଟେ ଭ୍ୟାକ୍ସିନ୍ ତିଆରି କରିବାର କୋଭିଡ-19, ଭାରତ ସଫଳତାର ସହିତ ଆଗେଇ ଚାଲିଛି, ଏକଥା କୁହାଯାଇପାରିବ ବର୍ତ୍ତମାନ ପରିପ୍ରେକ୍ଷୀରେ?
ନିଶ୍ଚୟ, ନିଶ୍ଚୟ। କାରଣ ଯେତେବେଳେ ଭ୍ୟାକ୍ସିନଟା ଯେତେବେଳେ ଆନିମାଲ୍ ଏକ୍ସପେରିମେଣ୍ଟରୁ ପାସ୍ କରିକି ଆସିକି ପହଞ୍ଚିଗଲାଣି ହ୍ୟୁମାନ୍ ଏକ୍ସପେରିମେଣ୍ଟରେ, that means it is a success story. ବର୍ତ୍ତମାନ ହ୍ୟୁମାନ୍ ଫେଜ୍ଟାରେ ଆମେ ସେଫ୍ଟି ଦେଖିବା ପାଇଁ ବୋଲିକିରି ଟିକେ ଲମ୍ବା ସମୟ ନେଇକରି ଆମେ ତା ପାଇଁ ଟେଷ୍ଟିଂ ଚାଲୁଛି। ହେଲେ ବର୍ତ୍ତମାନ ଇସ୍ୟୁ ହେଉଛି ଯେ ଏଇ ଯେଉଁ ଭ୍ୟାକ୍ସିନଟା କେତେ ପରିମାଣରେ ଫଳପ୍ରଦ ହେଉଛି ଏବଂ ଲୋକଙ୍କର କିଛି କ୍ଷତି ହେଉନି। ଏଇ ଦୁଇଟା ଜିନିଷ ଉପରେ ଆମେ ଗୁରୁତ୍ୱ ନେଇକରି ଆମେ କହିପାରିବା ଯେ ହଁ, ନିଶ୍ଚୟ ଭାରତବର୍ଷ ଆଗେଇ ଚାଲିଛି।
ଏବଂ ଯଦି ପୁରୁଣା କଥା ଟିକେ ସାର୍ ଦେଖିବା, ସେ ଅନେକ କିଛି ଆମେ ଏକଥା ମଧ୍ୟ ଦେଖୁଛେ, ବିସିଜି ଯେଉଁମାନେ ଟୀକା ନେଇଛନ୍ତି ସେମାନଙ୍କ ପାଖରେ କୋଭିଡ ପ୍ରବେଶ କରିପାରୁନି, ଏମିତି ଗୋଟେ ଷ୍ଟଡି ମଧ୍ୟ ଆସିଥିଲା, ୟାର ମଧ୍ୟ ପ୍ରମାଣ ଧୀରେ ଧୀରେ ମିଳୁଛି। ତେଣୁ ଆମେ କ'ଣ କହିପାରିବା ସାର୍, ଅନ୍ୟ କିଛି ସେମିତି ବି ରହିଛି ଯେଉଁଟାକୁ ଡାଇରେକ୍ଟଲି ନହେଲେ ବି ଇନଡାଇରେକ୍ଟଲି ଇମ୍ପାକ୍ଟ ରହୁଛି ବା ଆମେ ଟିକେ ଏଇ କୋଭିଡରୁ ଟିକେ ଦୂରେଇ ରଖିପାରୁଛି, ତା ସହିତ କୋଭାକ୍ସିନ୍ ମଧ୍ୟ ଆଉ ଗୋଟେ ପ୍ଲସ୍ ପଏଣ୍ଟ ହେବାକୁ ଯାଉଛି ଭାରତରେ?
ନିଶ୍ଚୟ। ଏଥିରେ ହେଉଛି ତିନୋଟି ଉଦାହରଣ ମୁଁ ଦେଇପାରିବି। ଗୋଟେ ହେଲା ବିସିଜି ଟୀକା, ଯେଉଁଟାକି ତା ଦ୍ୱାରା ଗୋଟେ କ୍ରସ୍ ପ୍ରୋଟେକ୍ସନ୍ ରହୁଛି। ଆଉ ସେକେଣ୍ଡ ହେଉଛି ଯେଉଁ ମିଳିମିଳା ପାଇଁ ଯେଉଁ ଟୀକା ଦିଆଯାଉଥିଲା, ସେଥିରେ ବି ଗୋଟେ କ୍ରସ୍ ପ୍ରୋଟେକ୍ସନ୍ ରହୁଛି। ତୃତୀୟ ଜିନିଷ ହେଲା ଯେଉଁ ଡେଙ୍ଗୁ ଭାଇରସ୍ ଦ୍ୱାରା ଯେତିକି ଡେଙ୍ଗୁ ଇନଫେକ୍ଟେଡ଼ ଅଛନ୍ତି, ତା ଦ୍ୱାରା ବି ଟିକେ କ୍ରସ୍ ପ୍ରୋଟେକ୍ସନ୍ ରହୁଛି। କିନ୍ତୁ ଏଇ ତିନୋଟି ଯାକ ଯେଉଁ cross protection, it is not a full protection. କୋଭାକ୍ସିନ୍ଟା ତାଠୁ ଡେଫିନେଟଲି ଡିଫରେଣ୍ଟ ରହିବ, ତାର ପ୍ରୋଟେକ୍ସନ୍ ଲେଭେଲଟା ଟିକେ।
ନିହାତି। ଡକ୍ଟର ରାଓ, ମୁଁ ଟିକେ ଅଟକେଇବାକୁ ଚାହିଁବି, କିଛି ପ୍ରତିକ୍ରିୟା ଆମର ହସ୍ତଗତ ହେଉଛି। ଆପଣ ଗୋଟେ ବଢ଼ିଆ କଥା କହିଲେ ଏବଂ ଯେଉଁ ଭ୍ରାନ୍ତ ଧାରଣା କିଛି ଆମ ଲୋକମାନଙ୍କ ଭିତରେ ଥିବ ସେ ମଧ୍ୟ ଦୂର ହେଇଯିବ। ଟିକେ ଗୋଟେ କିଛି ପ୍ରତିକ୍ରିୟା ନେଇଯିବା, ପୁଣି ମୁଁ ଫେରୁଛି ଆପଣଙ୍କ ପାଖକୁ।
ବର୍ତ୍ତମାନ ଯେତିକି ଉତ୍ସାହଜନକ ସେତିକି ଚ୍ୟାଲେଞ୍ଜିଂ ମଧ୍ୟ। ଉତ୍ସାହଜନକ କାହିଁକି ନା ଆମ କଲେଜ ଏଇଟା ପ୍ରଥମ ଗୋଟେ ପାଇଛି ଅଲ୍ ଇଣ୍ଡିଆ ବେସିସ୍ରେ ଅନ୍ୟ କଲେଜ ସହିତ ମାତ୍ର 12ଟି ଅନୁଷ୍ଠାନ ଭିତରେ, ତେଣୁ ଆମ ପାଇଁ ଏଇଟା ଉତ୍ସାହଜନକ।
ଏଇ ଯେଉଁ ଭ୍ୟାକ୍ସିନ୍ଟା ହ୍ୟୁମାନ୍ ଟ୍ରାଏଲ୍ ହେବା କଥା, ସେ ପ୍ରଥମ ଗୋଟେ first stage, second stage, third stage, ତିନୋଟି ଷ୍ଟେଜ୍ ଅଛି। ଫାର୍ଷ୍ଟ ଷ୍ଟେଜ୍ରେ ଆମେ ଭ୍ୟାକ୍ସିନ୍ଟା କିଛି ଆଡ଼ଭର୍ସ ରିଆକ୍ସନ୍ କରୁଛି କି ନାହିଁ ମଣିଷର, ନମ୍ବର 1। ତା ଦ୍ୱାରା କିଛି ଟକ୍ସିସିଟି ହେଉଛି କି ନା ନାହିଁ, ନମ୍ବର 2, ତା ଦ୍ୱାରା କିଛି ବେନିଫିଟ୍ ପାଉଛି ନା ଆଣ୍ଟିବଡି ଲେଭେଲ୍ ହେଉଛି ନା ନାହିଁ ଜାଣିବା ପାଇଁ। ଏଇଟା ହେଲା main the safety of the human being. ଯେଉଁ ନୂଆ ଜିନିଷଟା ଦିଆଯିବ ତାର ସେଫ୍ଟି ଦେଖାଯାଉଛି।
ଏବଂ କିଛି ଡକ୍ଟରଙ୍କ ପ୍ରତିକ୍ରିୟା ମଧ୍ୟ ଦେଖୁଥିଲେ ଏବଂ ଆମ ସହିତ ସିଧାସଳଖ ଯୋଡ଼ି ହେଇଛନ୍ତି ସମ୍ ହସ୍ପିଟାଲରୁ ଡକ୍ଟର ଇ ଭେଙ୍କଟ ରାଓ, ପ୍ରଫେସର ଡକ୍ଟର ରାଓ ଅଛନ୍ତି, ଯିଏକି କୋଭାକ୍ସିନ୍‌ର ମାନବ ପରୀକ୍ଷଣର ମୁଖ୍ୟ ଏଇ ୟୁନିଟ୍ର, ସମ୍ ହସ୍ପିଟାଲରେ ଯେଉଁ ୟୁନିଟ୍ ଅଛି ସେଇଟାରେ। ଏବଂ ପ୍ରଫେସର ଡକ୍ଟର ରାଓ, ଆପଣଙ୍କୁ ପୁଣି ଥରେ ସ୍ୱାଗତ କରିବି ଏବଂ ଶେଷ ଆପଣଙ୍କ ମୁହଁରୁ ଶୁଣିବାକୁ ଚାହିଁବି, ମୁଁ କୌଣସି ପ୍ରଶ୍ନ କରିବାକୁ ଚାହିଁବିନି, ଆପଣ ବର୍ତ୍ତମାନ ସମୟରେ କ'ଣ ବାର୍ତ୍ତା ଦେବାକୁ ଚାହୁଁଛନ୍ତି ଯେଉଁ ଦର୍ଶକମାନେ ଆପଣଙ୍କୁ ଦେଖୁଛନ୍ତି?
ଦର୍ଶକ ବୃନ୍ଦଙ୍କ ପାଇଁ ମୋର ଗୋଟେ ମାତ୍ର ବାର୍ତ୍ତା ଯେ ଯେତେବେଳେ ଭ୍ୟାକ୍ସିନ୍ ଟ୍ରାଏଲରେ ଯେଉଁମାନେ ସବୁ ପାର୍ଟିସିପେଟ୍ କରୁଛନ୍ତି, ଗୋଟେ ଗର୍ବର ବିଷୟ। ସେମାନଙ୍କର କିଛି ରିସ୍କ ନ ରହୁ ବୋଲିକିରି ତାର ଯତ୍ନର 100% ଯତ୍ନ ଆମେ ନେବୁ। ତାର କେମିତି ସାଇଡ଼୍ ଇଫେକ୍ଟସ୍ ହେଉଛି, ଯାହା ବି ହେଉଛି, ସେସବୁର ଯତ୍ନ ଆମେ ନେବୁ, କୌଣସି କ୍ଷତି ହେବାକୁ ଦେବୁ ନାହିଁ। ଏବଂ କେମିତି ସେମାନେ ରୋଗରୁ ବଞ୍ଚିତ ରହିବେ ସେଥିରେ ବି ଆମେ ଗୁରୁତ୍ୱ ଦେବୁ।
ଇଏ ଗୋଟେ ବହୁତ ବଡ଼ କଥା। ଏବଂ ଯେହେତୁ ବହୁତ ବହୁତ ଧନ୍ୟବାଦ ଦେବି ପ୍ରଫେସର ଡକ୍ଟର ଇ ଭେଙ୍କଟ ରାଓ, ଯଦିଓ ଆଜିଠୁ ପଞ୍ଜୀକରଣ ଯେହେତୁ ଆରମ୍ଭ କରାଯାଉଛି ଏବଂ ଏ ପରିପ୍ରେକ୍ଷୀରେ ପ୍ରଫେସର ଡକ୍ଟର ରାଓଙ୍କର ଇଏ ବାର୍ତ୍ତା ବହୁତ କାମକୁ ଦେଉଛି, କାରଣ 18ରୁ 55 ବର୍ଷୀୟ ଯଦି ଆପଣ ସୁସ୍ଥ ବ୍ୟକ୍ତି ଅଛନ୍ତି, ଆପଣ ବି ଏ ହ୍ୟୁମାନ ଟ୍ରାଏଲରେ ଭାଗ ନେଇପାରିବେ।
ଆଣ୍ଡ।
ଯଦି ଇଚ୍ଛୁକ ତେବେ ଆପଣ ସିଧାସଳଖ ଯୋଗାଯୋଗ ମଧ୍ୟ କରିପାରିବେ। ବହୁତ ବହୁତ ଧନ୍ୟବାଦ ଦେବି, ଡକ୍ଟର ରାଓ ଆମ ସହିତ ଯୋଡ଼ି ହେଇଥିଲେ।